ନୂଆ ନିଷ୍ପତ୍ତି ନେବେ କି ପ୍ରଧାନମନ୍ତ୍ରୀ? ଚାଲିଛି ସୁରକ୍ଷା କ୍ୟାବିନେଟ୍ କମିଟି ବୈଠକ। ଅପରେସନ ସିନ୍ଦୁର ପରେ ପ୍ରଥମ ସୁରକ୍ଷା କ୍ୟାବିନେଟ୍ ବୈଠକ ବସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବୈଠକ ଚାଲିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା କ୍ୟାବିନେଟ୍ ବୈଠକ ବସିଥିଲା। ପରେ ତିନି ସେନା ମୁଖ୍ୟ, ସିଡିଏସ୍ ଓ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହିତ ଘନ ଘନ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ପରେ ଆଜି ପ୍ରଥମ ସୁରକ୍ଷା କ୍ୟାବିନେଟ୍ ବୈଠକ ବସିଛି। ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ମିଟିଂରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ବୈଦେଶିକ ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ପ୍ରମୁଖ ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ସୁରକ୍ଷା କ୍ୟାବିନେଟ୍ କମିଟି ବୈଠକ ଅତି ଗୁରୁତ୍ୱ ବହନ କରୁଛି, କାହିଁକିନା ପ୍ରଥମ ଥର ପାଇଁ ଅପରେସନ ସିନ୍ଦୁର ପରେ ଇଏ ବୈଠକ ଯେତେବେଳେ ବର୍ତ୍ତମାନ ବସିଛି, କ'ଣ ସବୁ ଆଲୋଚନା ହେଉଥିବ ବୋଲି ଆମେ ଆଶା କରିପାରିବା?
ଦେଖନ୍ତୁ ଦୀପ୍ତି, କ୍ୟାବିନେଟ୍ର ବୈଠକ ଆଜି ଅଛି ଏବଂ CCS, Cabinet Committee on Security, ଯେଉଁଥିରେ ଯେମିତି ଆପଣ କହିଲେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ, ଜୟଶଙ୍କର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ମେମ୍ବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନିର୍ମଳା ସୀତାରମଣ ଫାଇନାନ୍ସ ମିନିଷ୍ଟର, ଗୃହମନ୍ତ୍ରୀ ଅମିତ ଶାହ ଏମାନେ ମେମ୍ବର ଅଛନ୍ତି। ନିଶ୍ଚିତ ଭାବରେ ଗଲା 10 ଦିନ ଭିତରେ ପାକିସ୍ତାନ ଉପରେ ଯେଉଁଭଳି ଭାବରେ ରାଜନୈତିକ, ଇକୋନୋମିକ, ଡିପ୍ଲୋମାଟିକ ବିଜୟ ଆମେ କରିଛେ ବା ସାଇକୋଲୋଜିକାଲ ୱାରଫେୟାର, ତାଙ୍କ ଘରେ ଯାଇକି ତାଙ୍କୁ घर में घुस के मार के आए हैं। ତାପରେ ଅପରେସନ ସିନ୍ଦୁର ଯେଉଁଭଳି ଭାବରେ ଗୋଟେ ଗ୍ରେସଫୁଲ ନେସନ ଭିତରେ ହିସାବରେ ଅନ୍ ଆୱାର ଓନ୍ ଟର୍ମସରେ ଆମେ ଯେତେବେଳେ ସିଜ୍ ଫାୟାର ପାଇଁ ରାଜି ହେଇଛେ, ଗୋଟେ temporary pause in our military operation ବା ମିଲିଟାରୀ ଆକ୍ସନରେ ରହିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଏଇ ଯେଉଁ ସିସିଏସ୍ ବୈଠକ ବର୍ତ୍ତମାନ ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାଲିଛି, ଏଟା ବହୁତ ଗୁରୁତ୍ୱ ବହନ କରୁଛି। ପ୍ରଥମ କଥା, ପ୍ରଧାନମନ୍ତ୍ରୀ ଗତକାଲି ଯାଇଥିଲେ ଉଦ୍ଧାମପୁର ଆଦମପୁର ଏୟାର ବେସ୍ରେ, ଯେଉଁଭଳି ଭାବରେ ସେନାର ସେଠି ମନୋବଳ ବଢ଼େଇକିରି ଆସିଛନ୍ତି। ତାପରେ ଆମର ଯେଉଁ ଡକ୍ଟ୍ରିନାଲ ସିଫ୍ଟ ହେଇଛି, any act of terror from now will be an act of war. ପାକିସ୍ତାନକୁ ଆମେ କ୍ଲିୟର କହିଦେଇଛେ। ପାକିସ୍ତାନକୁ କହିଛେ, ତମେ ଆମର ଭଉଣୀଙ୍କର ସିନ୍ଦୁର ଉଡ଼େଇଲ, ଆମେ ତମକୁ ତବାହ କରିଦେଲୁ। ଆଗକୁ ଯଦି ଏଭଳିଆ କିଛି କରିବ, ତାହେଲେ ବିନାଶ କରିଦେବୁ, ମହାବିନାଶ କରିଦେବୁ, ତମକୁ ଆମେ ବ୍ରହ୍ମାସ୍ତ୍ରରେ ଖତମ କରିଦେବୁ। ଏସବୁର ବିଷୟ ନିଶ୍ଚିତ ଭାବରେ ବର୍ଡରରେ କ'ଣ ସିଚୁଏସନ୍ ଅଛି, ପାକିସ୍ତାନ କ'ଣ କରିପାରେ, ଡିପ୍ଲୋମାଟିକ କ୍ଷେତ୍ରରେ ଯେଉଁଭଳି ଭାବରେ ସିନ୍ଧୁ ୱାଟର ଟ୍ରିଟିକୁ ଆମେ କେପ୍ଟ ଇନ୍ ଆବେୟାନ୍ସ ରଖିଛେ, ପାକିସ୍ତାନ ସାଙ୍ଗରେ ଯେଉଁଭଳି ଭାବରେ ରିଲେସନ ବର୍ତ୍ତମାନ ଡିପ୍ଲୋମାଟିକ ରିଲେସନ ରହିଛି, ଏସବୁର ଡିସିସନ ହବ। ପ୍ରଧାନମନ୍ତ୍ରୀ ଗୋଟେ ଜାଇଜା ନେବେ, ଇଣ୍ଟେଲିଜେନ୍ସ ଇନପୁଟ ଯାହା ରହିଛି ତାର ଜାଇଜା ନେବେ।
ବିଲକୁଲ, ଏ ତମାମ ଦିଗରେ ନଜର ରହିବା ଆଶୁତୋଷ, ଏ ତମାମ ଦିଗରେ ନଜର ରହିବା। ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।